ଓଡ଼ିଶା ଡିଜିଟାଲ ମିଡିଆ ସଂଘ ତରଫରୁ ଭୁବନେଶ୍ୱର ଗୀତଗୋବିନ୍ଦ ଭବନଠାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ 500 ଡିଜିଟାଲ ୱେବ୍ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ଏହି ସଂଘ ସଠିକ୍ ମାର୍ଗଦର୍ଶନ କରିବା ସହ ଆଗାମୀ ଦିନରେ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ସରକାର, ବୁଦ୍ଧିଜୀବୀ, ଓକିଲ, ନେତା, ସମାଜସେବୀ, ବରିଷ୍ଠ ସାମ୍ବାଦିକ, ବ୍ୟବସାୟ ସଂଘ, କଳାକାର, ଅନ୍ୟାନ୍ୟ ଦକ୍ଷତା ରହିଥିବା ଲୋକଙ୍କ ସହଯୋଗରେ ଆଗେଇ ନେବାକୁ ପ୍ରୟାସ କରିବ। ବୀଜ ରୂପୀ ବୃକ୍ଷର ବୃଦ୍ଧି ଘଟାଇବାକୁ ଜିଲ୍ଲାର ସମସ୍ତ ଡିଜିଟାଲ ସାମ୍ବାଦିକଙ୍କ ସହଯୋଗ କାମନା କରାଯାଇଛି। ସଂଘ ଗଠନର ପ୍ରଥମ ଅଧିବେଶନରେ ଓଡିଏମ୍ର ଅଧ୍ୟକ୍ଷ ଗିରିଜା ଶଙ୍କର ଦାସ, ଉପାଧ୍ୟକ୍ଷ ଦୁଷ୍ମନ୍ତ ସ୍ୱାଇଁ, ଅବସରପ୍ରାପ୍ତ ଆଇଏଏସ୍ ତଥା କଂଗ୍ରେସ ମୁଖପାତ୍ର ବିଜୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ, ପ୍ରସନ୍ନ ମହାନ୍ତି, ବିଧାୟକ ସୁର ରାଉତରାୟ, କେଦାର ମିଶ୍ର, ବିଭୂତି କର, ପ୍ରମୋଦ ସାମନ୍ତରାୟ, ସମାଜସେବୀ ରବି ମହାରଣା, ଦୀପ୍ତି ପଟ୍ଟନାୟକ, ପାଇକ ମହାସଂଘ ସଭାପତି ପ୍ରକାଶ ଶ୍ରୀଚନ୍ଦନ, ଓଡିଏମ୍ ସଭାପତି ସତ୍ୟଜିତ ମହାପାତ୍ର, ସମ୍ପାଦକ ଆଶୁତୋଷ ବେହେରା, କଂଗ୍ରେସ ପୂର୍ବତନ ମୁଖପାତ୍ର ନରେଶ ମହାନ୍ତି, ଚାଷୀ ନେତା ଶେଷଦେବ ନନ୍ଦ, ସାମ୍ବାଦିକ ରମେଶ ମହାନ୍ତି, ଓଡିଏମ୍ ଉପସଭାପତି ତୁଳସୀ ବେହେରା, ବବି ଗୁପ୍ତାଙ୍କ ସହ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲାର ସଭାପତି, ସମ୍ପାଦକଙ୍କ ସମେତ 30ଟି ଜିଲ୍ଲାର ଓଡିଏମ୍ର ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଡିଜିଟାଲ ଦୁନିଆରେ ଏହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଥିଲା ବେଳେ ପ୍ରିଣ୍ଟ ଓ ବୈଦ୍ୟୁତିକ ଚ୍ୟାନେଲ ମଧ୍ୟ ୱେବ୍ ମିଡିଆର ସାହାରା ନେଉଥିବା ମଞ୍ଚସ୍ଥ ଅତିଥି, ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଓଡିଏମ୍ର ପ୍ରଥମ ଅଧିବେଶନରେ ଗୁରୁ ସମ୍ମାନ ଭାବେ ସମ୍ମାନିତ କରାଯାଇ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରିଥିବା ସାମ୍ବାଦିକଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଅଧିବେଶନ ପରଦିନ ଶ୍ରୀକ୍ଷେତ୍ରରୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହ କୋଣାର୍କ ଭ୍ରମଣ, ରାମଚଣ୍ଡୀ ଦର୍ଶନ କରି ସମସ୍ତ ସାମ୍ବାଦିକ ଭୁବନେଶ୍ୱର ଫେରିଥିଲେ। ରାଜ୍ୟରେ ଓଡିଏମ୍ ସଂଘ ଆଗାମୀ ଦିନରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଥିବା ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁରର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଆଉଟରାଇଟଲି ଏଇ ଆଟେମ୍ପ୍ଟକୁ ସେ ରିଜେକ୍ଟ କରିଛନ୍ତି ଯେ ସୋସିଆଲ ମିଡିଆ ଉପରେ ଏଭଳି ଅଙ୍କୁଶ ଲଗାଯାଇ ପାରିବ ନାହିଁ। ଫ୍ରିଡମ ଅଫ ଏକ୍ସପ୍ରେସନର ଏଇଟା ହେଉଛି ସିଧାସଳଖ ଉଲ୍ଲଂଘନ। ଆ ଉପରେ କୌଣସି ଅଙ୍କୁଶ ଲଗାଯାଇ ଏଭଳି ଭାବରେ ଲଗାଯାଇ ସରକାର ଯେମିତି ଚାହୁଁଛନ୍ତି ସେମିତି ଲଗାଯାଇ ପାରିବ ନାହିଁ। ତ ଆଜି ସମୟ ଆସିଛି, ବର୍ତ୍ତମାନର ସମୟକୁ ଯଦି କୁହାଯିବ ମିଡିଆର ସମୟ, ଏଇଟା ହେଉଛି ସୋସିଆଲ ମିଡିଆର ସମୟ। ସୋସିଆଲ ମିଡିଆର ଭବିଷ୍ୟତ ବହୁତ ଉଜ୍ଜଳ ନିଶ୍ଚିତ ଭାବରେ। ଯେମିତି କୁହାଯାଉଥିଲା, ଯୋଉ ଯୋଉ କଥାକୁ ନେଇକି ଆମେ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ସୋସିଆଲ ମିଡିଆରେ ଦୁଇଟି ଜିନିଷ ରହୁନି, ଆକାଉଣ୍ଟେବିଲିଟି। ମେନଷ୍ଟ୍ରିମ୍ ମିଡିଆରେ ଯିଏ ଧରନ୍ତୁ ଗୋଟେ ଖବରକାଗଜ ବାହାରୁଛି, ତାର ଯିଏ ଏଡିଟର ହେଇଥିବେ, ତାର ଯିଏ ପ୍ରିଣ୍ଟର, ପବ୍ଲିସର ରହୁଛନ୍ତି, ସିଏ ଏଣ୍ଟାୟାର କଣ୍ଟେଣ୍ଟସ ପାଇଁ ସିଏ ହେଉଛନ୍ତି ଦାୟୀ। ଯଦି କୌଣସି ଭୁଲ ତ୍ରୁଟି ବାହାରେ, କାହାକୁ କୁତ୍ସାରଟନା କରାଯାଏ, କାହା ବିରୁଦ୍ଧରେ ଲେଖାଯାଏ, ତାହେଲେ ତାଙ୍କୁ କୋର୍ଟର ସାମ୍ନା କରିବାକୁ ପଡିବ, ପ୍ରେସ୍ କାଉନସିଲର ସାମ୍ନା କରିବାକୁ ପଡିବ। ସେମିତି ମଧ୍ୟ ଇଲେକ୍ଟ୍ରୋନିକ ମିଡିଆରେ ରହୁଛି। କିନ୍ତୁ ସୋସିଆଲ ମିଡିଆରେ ଯୋଉ ରହିବା କଥା, କଣ୍ଟେଣ୍ଟସ ପାଇଁ ଯୋଉ ରେସ୍ପନ୍ସିବିଲିଟି, ସେଇ ରେସ୍ପନ୍ସିବିଲିଟିଟା ଏପର୍ଯ୍ୟନ୍ତ ଠିକ ଭାବରେ ଏଷ୍ଟାବ୍ଲିଶ ହେଇପାରିଲା ନାହିଁ। ଯାହାର ସୁଯୋଗ ମୁଁ କହିବି ତ କିଛି ଲୋକ ଆର ମିସୟୁଜ ତ କରୁଛନ୍ତି ନିଶ୍ଚିତ ଭାବରେ, ତ ସମସ୍ତେ ମିସୟୁଜ କରୁଛନ୍ତି ସେ କଥା ନୁହେଁ। ଆଜି ରବିଶ କୁମାରଙ୍କୁ ଏନଡିଟିଭିରେ ଯେତିକି ଲୋକ ଗତକାଲି ଦେଖୁନଥିଲେ, ଆଜି ତାଙ୍କର ସୋସିଆଲ ପ୍ଲାଟଫର୍ମରେ ତାଠୁ 100 ଗୁଣ ଅଧିକା ଲୋକ ଦେଖୁଛନ୍ତି। ରବି ଦାସ ପ୍ରଗତିବାଦରେ ଯେତିକି କାଟତି ତିଆରି କରିପାରି ନଥିଲେ, ଆଜି ହୋଲ ମିଡିଆରେ, ସାରା ମିଡିଆରେ, ଆଜି ଯଦି ଓଡ଼ିଶାର ପୁରପଲ୍ଲୀରେ ଯୋଉଠି ଦେଖିବେ, ରବି ଦାସ ଗୋଟେ ନୋନ୍ ଫେସ୍। ତ ନିଶ୍ଚିତ ଭାବରେ ଏଥିରେ ସୋସିଆଲ ମିଡିଆର ଗୋଟେ ବଡ ଯୋଗଦାନ ଅଛି।